ଏଇଟା ତ ବହୁତ ଗର୍ବର କଥା। ଓଡ଼ିଶାର ଝିଅ, ଆଜିକାଲି ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ, କିନ୍ତୁ ସେ ମାନେ ସେ ଗୋଟେ ଆମ ପାଇଁ ଏକ୍ଜାମ୍ପଲ ବନିଗଲେ ସମସ୍ତଙ୍କ ପାଇଁ। ଗୋଟେ ଝିଅ ହେଇକି ବି, ଗୋଟେ ଆଦିବାସୀ ହେଇକି ବି ସେ ଆଜି ଆମ ଦେଶର ଗୌରବ, ଜଣେ ରାଷ୍ଟ୍ରପତି। ଏଇଟା ବହୁତ ଗର୍ବର କଥା।
ଆପଣ କେତେ ଏକ୍ସାଇଟେଡ ଆପଣ? ଆମେ ତ ଦେଖୁଛୁ ଆପଣ ନାଚରେ ବି ନାଚି ଯାଉଛନ୍ତି, ଗୀତ।
ହଁ, ନିଶ୍ଚିତ ଭାବରେ ବହୁତ ଖୁସିରେ ଆମେ ଅଛୁ। ଖାଲି ଅପେକ୍ଷା କଲେ ତ ହବନି, ଆମକୁ ନିଜର ଭିତରୁ ଖୁସି ହେବାକୁ ପଡିବ। ଯେମିତି ସିଏ ଆମକୁ ଦେଖି ଖୁସି ହେବେ କି ଯାହା ହଉ, ମୋ ପାଇଁ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ସମସ୍ତଙ୍କ ଭିତରେ ଅନେକ ଉଦ୍ଦୀପନା ଆପଣ ଦେଖିପାରୁଛନ୍ତି। ଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ଏୟାରପୋର୍ଟକୁ ଯାଉଥିବା ରାସ୍ତା ଏବଂ ଯେଉଁ ରାସ୍ତାରେ ଲୋକ ଅପେକ୍ଷା କରିଛନ୍ତି କି କେମିତି ଟିକେ ଝଲକ ଦେଖିବେ ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛି, ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଗୀତ ଏଠି ପରିବେଷଣ କରାଯାଉଛି। ତ ନିହାତି ଭାବରେ ଲୋକଙ୍କ ଭିତରେ ଅନେକ ଉତ୍ସାହ ରହିଛି ଯେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ ଏବଂ ଯେହେତୁ ସେ ଓଡ଼ିଶାର ମାଟିର ଝିଅ, ତେଣୁ ଓଡ଼ିଶାରେ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କଲା ପରେ ଓଡ଼ିଶାଙ୍କୁ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ। ତେଣୁ ଆଜି ସେ ପ୍ରଥମେ ଯେତେବେଳେ ସକାଳେ ଆଜି ଏୟାରପୋର୍ଟରେ ପହଞ୍ଚିଲେ, ଏଠୁ ସିଧାସଳଖ ପୁରୀ ଗସ୍ତ କରିଥିଲେ ଏବଂ ପୁରୀରେ ସମସ୍ତ କାର୍ଯ୍ୟକ୍ରମ ସାରିବା ପରେ ଏବେ ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ଏଠୁ ଏବେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରଖିଛି ସେଇ ଅନୁସାରେ ଅତିକ୍ରମ ସେଇ ଅନୁସାରେ ଚାଲିବ। କିନ୍ତୁ କଥା ହେଉଛି କି ଏଠି ଭୁବନେଶ୍ୱରରେ ପହଞ୍ଚିଲା ପରେ ଯୋଉ ଯୋଉ ରୁଟ୍ ଦେଇ ସେ ଆସିବେ, ଆପଣ ଦେଖିବେ ପ୍ରତି ରୁଟ୍ରେ କୋଉଠି ନା କୋଉଠି ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଜୁ ପଟ୍ଟନାୟକ ଗୋଲେଇ ଛକ ପାଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି। କ୍ୟାପିଟାଲ ହସ୍ପିଟାଲ ଏୟାରପୋର୍ଟ ଛକ ପାଖରେ ସେଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏୟାରପୋର୍ଟରେ ମଧ୍ୟ ଆପଣ ଦେଖିବେ ସାନ୍ତାଳୀ ନୃତ୍ୟର ଆୟୋଜନ କରାଯାଇଛି। ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ହାତରେ ମୋବାଇଲ ଧରିଛନ୍ତି, ଛୋଟ ଛୋଟ ପିଲା, ପରିବାର ଲୋକଙ୍କ ସହିତ ସମସ୍ତେ ଆସିଛନ୍ତି। ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବେ ଏବଂ ସମସ୍ତେ ଖୁସି ମନେଇବେ। ତେଣୁ ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ନବା, କିଛି କୁନି କୁନି ପିଲାଙ୍କର ପ୍ରତିକ୍ରିୟା ନବା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ।
କାହିଁକି, କଣ, କେମିତି ତାଙ୍କୁ ଦେଖିବେ ଅତି ନିକଟରୁ?
ନା, ତାଙ୍କୁ ଖାଲି ଆମେ କ୍ୟାମେରାରେ ଦେଖିଥିଲୁ ନା, କେବେ ରିଏଲ ଲାଇଫରେ ଦେଖିନୁ। ଆଜି ବହୁତ ଏକ୍ସାଇଟେଡ ଅଛୁ ତାଙ୍କୁ ଦେଖିବା ପାଇଁ।
କଣ ତାଙ୍କୁ ଦେଖିଲା ପରେ କଣ କିଛି ତାଙ୍କୁ ସ୍ୱାଗତ କରିବେ କି କଣ?
ନିହାତି ନିହାତି, ସ୍ୱାଗତ ପାଇଁ ତ ଆମେ ସମସ୍ତେ ଏଠି ଠିଆ ହେଇଛୁ, ସମସ୍ତେ ଅପେକ୍ଷାରେ ଅଛୁ, ତାଙ୍କ ଅପେକ୍ଷାରେ।
ଓଡ଼ିଶା ମାଟିର ଝିଅ ଆଉ ଓଡ଼ିଆ ମାଟିର ଝିଅ ଦାୟିତ୍ୱ, ଏଡ଼ ବଡ଼ ଦାୟିତ୍ୱରେ ରହିଲେ ଏବଂ ରାଷ୍ଟ୍ରପତି ହେଇ ଓଡ଼ିଶାକୁ ପ୍ରଥମ ଥର ପାଇଁ।
ଏଇଟା ତ ବହୁତ ଗର୍ବର କଥା। ଓଡ଼ିଶାର ଝିଅ, ଆଜିକାଲି ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ, କିନ୍ତୁ ସେ ମାନେ ସେ ଗୋଟେ ଆମ ପାଇଁ ଏକ୍ଜାମ୍ପଲ ବନିଗଲେ ସମସ୍ତଙ୍କ ପାଇଁ। ଗୋଟେ ଝିଅ ହେଇକି ବି, ଗୋଟେ ଆଦିବାସୀ ହେଇକି ବି ସେ ଆଜି ଆମ ଦେଶର ଗୌରବ, ଜଣେ ରାଷ୍ଟ୍ରପତି। ଏଇଟା ବହୁତ ଗର୍ବର କଥା।
ଆପଣ କେତେ ଏକ୍ସାଇଟେଡ ଆପଣ? ଆମେ ତ ଦେଖୁଛୁ ଆପଣ ନାଚରେ ବି ନାଚି ଯାଉଛନ୍ତି, ଗୀତ।
ହଁ, ନିଶ୍ଚିତ ଭାବରେ ବହୁତ ଖୁସିରେ ଆମେ ଅଛୁ। ଖାଲି ଅପେକ୍ଷା କଲେ ତ ହବନି, ଆମକୁ ନିଜର ଭିତରୁ ଖୁସି ହେବାକୁ ପଡିବ। ଯେମିତି ସିଏ ଆମକୁ ଦେଖି ଖୁସି ହେବେ କି ଯାହା ହଉ, ମୋ ପାଇଁ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।